ଚାଖିନ?
ନା, ଏଇଟା ଖାଇଦ।
ଏ ତଳେ ପକେଇଦେଲେଣି।
ହଁ, ତୁ ନେଇକି ଖାଲି ଖାଇବି ଖାଇବି, ଗାଁ ଖାଇଯିବେ ବସି।
ମୋତେ ଟିକେ ଜୁସ୍ କରିବାକୁ ଭଲ ଲାଗେ, ଜୁସ୍ କରିକି ପିଇବାକୁ ଭଲ ଲାଗେ, ତ ସେଥିପାଇଁ କରିଦେଇଛି, ପିଇଦେଲି। ଗୋଟେ ଗ୍ଲାସ୍ ପିଇ ଦେଇଛି, ଆଉ ଗୋଟେ ଗ୍ଲାସ୍ ଥିଲା, ଆପଣମାନଙ୍କୁ ଦେଖେଇଦେଲି ଆଉ।
କ୍ଲାସ୍ ହେଲା, ମଜା କରା ହେଲା, କିନ୍ତୁ ତା ପରଦିନ ସକାଳ ରାତି 3ଟାରେ ଉଠିଛୁ ଆମେ ଗାଧେଇବୁ ବୋଲିକା।
3ଟାରେ?
ବାଥରୁମ୍ ମାତ୍ର 3ଟା।
ତ ହେ ଗାଇଜ୍, ଜୟ ଜଗନ୍ନାଥ, welcome to Sujit Kumar blogs. ତ ବର୍ତ୍ତମାନ ଆପଣମାନଙ୍କୁ ସ୍ୱାଗତ। ବହୁତ ଦିନ ହେଇଗଲାଣି, ତ ମାନେ ବହୁତ ଦିନ ମାନେ 2 ଦିନ ଗ୍ୟାପ୍ ନେଇଥିଲି, ମାନେ ଯେହେତୁ ଟିକେ ପୂଜା ଥିଲା, ତ ସେଇଥିପାଇଁ ଟିକେ 2 ଦିନ ଗ୍ୟାପ୍ ନେଇଥିଲି, ଭିଡ଼ିଓ ବନ୍ଦ କରିଥିଲି। ଆଉ ଆପଣମାନଙ୍କ ସହିତ ସେଇଥିପାଇଁ ମୁଁ ଲାଇଭ୍ରେ ବି ଆସିକି ବହୁତ ଥର କଥା ହେଇସାରିଛି। ତ ମାମୁନ ତ ନାହିଁ, ମାମୁନ ଯାଇଛି କୁଆଡ଼େ କହିଲେ ତା କ୍ୟାମ୍ପରେ, ଆଜି ଆସିବ ସନ୍ଧ୍ୟାବେଳକୁ। ତ ଘରେ ବର୍ତ୍ତମାନ ବାବା ମମି ଅଛନ୍ତି। ତ ଚାଲନ୍ତୁ ଯିବା, କଥା ହେବା, ତାପରେ କ'ଣ ହେଉଛି ଆଜି ଦିନ ଯାକରେ କ'ଣ ଇଣ୍ଟରେଷ୍ଟିଂ ଜିନିଷ ହେଉଛି ଆପଣମାନେ ଦେଖିବାକୁ ପାଇବେ ଏଇ ବ୍ଲଗ୍ରେ। ତ ଯୋଡ଼ି ହେଇକି ରୁହନ୍ତୁ ମୋ ସହିତ। ତ ଚାଲନ୍ତୁ। ହେ ପ୍ରଭୁ, ଜୟ ଜଗନ୍ନାଥ ପ୍ରଭୁ, ଜୟ ଓମ୍ ନମଃ ଶିବାୟ ପ୍ରଭୁ, ସମସ୍ତଙ୍କୁ ଖୁସିରେ ଆଉ ସମସ୍ତଙ୍କୁ ମଙ୍ଗଳରେ ରଖନ୍ତୁ ପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ। ବାବା, ଗୁଡ୍ ମର୍ଣ୍ଣିଂ।
Good morning.
ଆ ସକାଳଟାରୁ କ'ଣ ପୋଡ଼ ଧରିକି ଠିଆ ଆଇଲାଣି ଏଠି ଖାଇବାକୁ? ଏଁ ବାବା?
ଏଇନା ଖାଇଥିଲି ଟିକେ କଦଳୀ ସେଉ।
କଦଳୀ ସେଉ ଖାଇକି ପୁଣି ପୋଡ଼?
ମତେ ପୋଡ଼ ଚାଖିନି।
ପୋଡ଼ଟା କିଏ କେତେ ଚାଖିନ?
ମୁଁ ଚାଖିନି ଜମାରୁ। ନା, ଏଇଟା ଖାଇଦ।
ଏ ତଳେ ପକେଇଦେଲେଣି।
ହଁ, ତୁ ନେଇକି ଖାଲି ଖାଇବି ଖାଇବି, ଗାଁ ଖାଇଯିବେ ବସି।
ଆରେ ଥଣ୍ଡା ଟିକେ ହେଇଯାଇଛି ମତେ, ଛିଙ୍କ ସେ ଗାମୁଛା ସିଙ୍ଗାଣି କରିଦେଇଛି।
ଧୋଇବୁ ଯୋଗ କରୁଛୁ।
ଥଣ୍ଡା ଟିକେ ହେଇଯାଇଛି କ'ଣ।
ଦେଖୁନୁ, ଗୋଟେ ଲୋକ ବସିକି ଏଥିରେ ମୋତେ କହୁଛି କ'ଣ ନା ମୋର ଡାଇବେଟିସ୍ ହେଇଛି। ଆଁ, ପୋଡ଼ ଖାଇ, ରସଗୋଲା ଖାଇ, କଦଳୀ ଖାଇ, ସେ ପୁଣି ଆହୁରି ବସିକି ଖାଇବ। ମାନେ ଦିନ 10ଟା ହେଲା ବେଳକୁ ୟାଙ୍କର ସବୁ ଖାଇବା ବାହାରିଲାଣି।
ହଁ।
ଖାଇବା ପିଏରା ଆଉ ପିଏରା ତ ପଇସା ସରିଗଲେ କାଁ ଆମ୍ପୁଡ଼ି ହଉଛ।
ସେ ସେଉ ଅଛି, ଟିକେ ଜୁସ୍ କରିଦେବା, ଜୁସ୍ କରିକି ଟିକେ ପିଇଦେବା। ସେଉ ଅଛି, ଆଉ ସେଉ ଜୁସ୍ କରିଦଉନା।
ସବୁ ଜୁସ୍ କର, ତୁ କରିବୁ ନା ମୁଁ କରିବି? ଏ ବୁଢା ଲୋକକୁ ସବୁଥିରେ କଣ କହୁଛୁ ମତେ?
ଏ ମମି ବିସ୍କେଟ ପୁଣି ବାହାର କଲେଣି।
କଣ ଯେ ଇଏ ତମର ହଉଛି? ତମ କଣ ପାଇଁ ତମ ଜୀବନ ଛାଡ଼ି ଯାଉଛି ଯେ?
ଏଠି ବିସ୍କେଟ ବାହାର କଲେଣି।
ଏ କଲେଜରେ ବସିକି କହୁଛନ୍ତି ଏଥିରେ ବିରିୟାନୀ ଆଜି ପଇସା ଆଣିବୁ, ଆମେ ବିରିୟାନୀ ଖାଇବା ଆଜି, ପଇସା ଆଣି।
ବିରିୟାନୀ?
ଆରେ ଆମେ ମଜା କରିବୁ।
ଆମର
ବିରିୟାନୀ, ବିରିୟାନୀ।
କଲେଜ ଯିବୁ।
ପ୍ଲେଟ୍ ଆଜି ବିରିୟାନୀ।
ପରୀକ୍ଷା ଆସିଲାଣି, +2 ପରୀକ୍ଷା ହବ, ପ୍ରାକ୍ଟିକାଲ। ଏଇଆଡ଼େ ସବୁ ବାଗିଆ ବାଗି କରିଦେଇକି।
ତୁ ଦେଖିଲୁ ମେସେଜ?
କ'ଣ?
ଏଇଟା ଆସିବ ବୋଧେ ଏଇନା ନା କଣ?
ଗାଇଜ୍, ମୁଁ ବର୍ତ୍ତମାନ ଆସିଲି ହେରି ବ୍ରସ୍ କରିକି। ତ ବର୍ତ୍ତମାନ ଏପଟେ ମୋର ଜୁସ୍ ବି ରେଡ଼ି ହେଉଛି। ତ ଜୁସ୍ ରେଡ଼ି ହେଇସାରିଲା ପରେ କହିବି ଏଥିରେ କ'ଣ କ'ଣ ପଡ଼ିଥିଲା ଆଉ କ'ଣ କେମିତି ରେଡ଼ି ହେଲା, ଆପଣମାନଙ୍କୁ ଜଣେଇବି। ତ ଜୁସ୍ ହେଇଗଲାଣି ବୋଧେ, ତ ସାଉଣ୍ଡ ବି ହେଉଛି, ଆପଣମାନଙ୍କୁ ଭଏସ୍ ଏତେ ଆସୁନଥିବ। ଜୁସ୍ କରିସାରିକି ଆପଣମାନଙ୍କୁ ଦେଖାଉଛି। ତ ବର୍ତ୍ତମାନ ମୋ ଜୁସ୍ ରେଡ଼ି ହେଇକି ପଳେଇ ଆସିଲା। ଏଇଟା ଏମିତି କ'ଣ ପାଇଁ ଦେଖାଯାଉଛି ଆଉ ଏଥିରେ କ'ଣ କ'ଣ ମିଶିଛି ମୁଁ ଆପଣମାନଙ୍କୁ କହୁଛି। ତ ଏଥିରେ କ'ଣ କ'ଣ ମିଶିଛି କହିଲେ, ଯେଉଁ କଦଳୀ ଆଉ ସେଉ ଆଉ ହାଇଡ୍ ଆଣ୍ଡ ସିକ୍ ବିସ୍କୁଟ୍, ଆଉ କ'ଣ ମିଶେଇଛି, ଲୁଣ, ଚିନି, ବିଟ ଲୁଣ, ଆଉ ବାସ୍ ସେତିକି, ଆଉ କ୍ଷୀର ଟିକେ, ବାସ୍ ସେତିକି ମିଶେଇକି ଜୁସ୍ଟା କରିଛି। ପିଇଦେବା। ପିଇ ଦେଇକି ଲୁଣ ଟିକେ ଖାଲି ଅଧିକ ପଡ଼ିଯାଇଛି ଆଉ ନହେଲେ ଟେଷ୍ଟ ଠିକ୍ ଅଛି। ଆପଣମାନେ ଯଦି କରିକି ପିଇବେ, ବଢ଼ିଆ ଲାଗୁଛି। କରିକି ଥରେ ଟ୍ରାଏ କରନ୍ତୁ, ତାପରେ ମୋତେ କୁହନ୍ତୁ ଆପଣମାନଙ୍କୁ କେମିତି ଲାଗିଲା। ମୋତେ ଟିକେ ଜୁସ୍ କରିବାକୁ ଭଲ ଲାଗେ, ଜୁସ୍ କରିକି ପିଇବାକୁ ଭଲ ଲାଗେ, ତ ସେଥିପାଇଁ କରିଦେଇଛି, ପିଇଦେଲି। ଗୋଟେ ଗ୍ଲାସ୍ ପିଇ ଦେଇଛି, ଆଉ ଗୋଟେ ଗ୍ଲାସ୍ ଥିଲା, ଆପଣମାନଙ୍କୁ ଦେଖେଇଦେଲି। ଆଉ ବର୍ତ୍ତମାନ ଆସି ପହଞ୍ଚି ଯାଇଥିଲି ଜୁଡ଼ିଓ ଭିତରେ। ଜୁଡ଼ିଓ ଭିତରେ ବୁଲିକି ଦେଖିଲୁ, ସବୁ ବଢ଼ିଆ ବଢ଼ିଆ ଶସ୍ତା ରେଟ୍ରେ ସବୁ ବଢ଼ିଆ ବଢ଼ିଆ ଜିନିଷ ଅଛି। ଆଉ ତୁ କ'ଣ ନେବୁ କ'ଣ?
ପୁରା ତ ଶସ୍ତା।
ଆଉ କ'ଣ ପୁରା ଶସ୍ତା ନୁହେଁ? ଏଇଟା କେତେ ଟଙ୍କା? ମାନେ ଚପଲ ଗୋଟାକୁ 200 ଟଙ୍କା। ତା ମାନେ କ'ଣ କହିଲୁ, ଚପଲ ଗୋଟାକୁ 200 ଟଙ୍କା, ବୁଝିପାରୁଛୁ ତ? ଏ କ'ଣ ଗଞ୍ଜି ନେବୁ? ସ୍ୱେଟ୍ ସାର୍ଟ ଗୁଡ଼ା ବି ଏଇଟା ବଢ଼ିଆ ତ ଅଛି।
ଭଲ।
ଆଙ୍ଗୁଠି ଗଳେଇବୁ।
ତମେ ଖାଲି ଆଙ୍ଗୁଠି ଭଳିଆ ବସ।
ହଁ, ତମକୁ ତ ଆଉ ହଁ। ଜିନ୍ ପ୍ୟାଣ୍ଟ କାଇଁ? ସେପଟେ ଦେଖିବା ଜିନ୍ ପ୍ୟାଣ୍ଟ। ଗାଇଜ୍, ଆଜି ପ୍ରଥମ ଥର ପାଇଁ ଜୁଡ଼ିଓ ଯାଇଥିଲି, କିନ୍ତୁ ସେଠି ପ୍ରାଇସ୍ ତ କମ୍, କିନ୍ତୁ କପଡ଼ାର କ୍ୱାଲିଟି ବହୁତ ଘଟିଆ, ମାନେ ଭଲ ଲାଗିଲାନି ଜମା। ତ ଆମେ ପଳେଇ ଆସିଲୁ। ଚପଲ ବି ଗୋଟେ ଦେଖିଲି, ତା ସାଇଜ୍ ବି ନାହିଁ। ମାନେ କେଉଁ ଭଳିଆ ଆପଣମାନେ ଭାବନ୍ତୁ, ମାନେ କେଉଁ ଭଳିଆ ଜିନିଷ ରଖୁଛନ୍ତି। ମାନେ ଚପଲ ଦେଖିଲି ଗୋଟେ ସ୍ଲିପରଟେ 200 ଟଙ୍କା, ଭଲ ଲାଗିଲା, କିନ୍ତୁ ଦେଖିଲା ବେଳକୁ ତାର ସାଇଜ୍ ନାହିଁ। ତ ପଳେଇ ଆସିଲୁ, ଭଲ ଲାଗିଲାନି। ଫାଷ୍ଟ ଯାଇଥିଲି ଆଜି ଜୁଡ଼ିଓକୁ, କିନ୍ତୁ ଫାଷ୍ଟ ଆଣ୍ଡ ଲାଷ୍ଟ ହେଇଗଲା। ଆଉ କେବେ ଯିବିନି ଜୁଡ଼ିଓକୁ। ଏତେ ଶସ୍ତା ଜିନିଷ ରଖୁଛନ୍ତି ତ ସେଥିରେ ପୁଣି ଜିନିଷ ବି ଭଲ ନାହିଁ। ଶସ୍ତା ମାନେ ତ ହୀନସ୍ତା ଆଉ, ତ ସେଥିପାଇଁ ଜିନିଷ ହିଁ ଭଲ ନାହିଁ। ପଳେଇ ଆସିଲୁ, ଏବେ ଯାଉଛି ଘରକୁ ଆଉ। ହଁ, ଆମେ ଯାଇଥିଲୁ, ଏତେ ବୁଲିଲୁ, କ'ଣ ହେଲା କ'ଣ ନାହିଁ ଟିକେ କହ, ଆମେ ଟିକେ ଜାଣୁ।
ମୋ ମୁଣ୍ଡ ବୁଲଉଛି।
ଗାଇଜ ମାନେ ତୋତେ ଖୋଜୁଥିଲେ, ଜାଣିଛୁ ନା ନାହିଁ?
ମୋ ମୁଣ୍ଡ ବୁଲଉଛି।
ହଁ, କାଲି ସମସ୍ତେ ଖୋଜୁଥିଲେ ବା।
କହିଲେ ମାମୁନ କୁଆ ଗଲେ, ଦେଖାଅ ଦେଖାଅ। ମୁଁ କହିଲି ମାମୁନ ଯାଇଛି କ୍ୟାମ୍ପ। କହ କ'ଣ ହେଇଥିଲା କ'ଣ ନାହିଁ ଟିକେ କହ।
କଣ ଚମ୍ପା ହେଇଥିଲା।
ଆଁ?
ଖାଇବାକୁ ପିଇବାକୁ କିଛି ଭଲ ନଥିଲା।
ଆଉ ତୁ ମାନେ ତୁ ଟୋଟାଲି କ'ଣ ହେଇଥିଲା ସେତିକି ସବୁ କହିଦେ। ଗଲୁ, ତାପରେ କ'ଣ ହେଲା?
ହଁ, ଗଲା ପରେ ଆମେ ବସିଲୁ ବସିଲୁ, ଫାଷ୍ଟ ଦିନରେ ଅଧ ଦିନ ପଡ଼ିଲା, ମାନେ ବସି ବସିକି।
ହଁ।
ଲାଷ୍ଟ ଖାଲି ରାତିକୁ କ୍ଲାସ୍ ହେଲା, ମଜା କରା ହେଲା। କିନ୍ତୁ ତାପର ଦିନ ସକାଳ ରାତି 3ଟାରେ ଉଠିଛୁ ଆମେ ଗାଧେଇବୁ ବୋଲିକା।
3ଟାରେ?
ବାଥରୁମ୍ ମାତ୍ର 3ଟା, ପିଲା 100 ଉପରେ ହେବେ।
ହଁ। ହଁ।
ସେ ଗାଧେଇବୁ କୋଉଠି? ରାତି 3ଟାରେ ଆମେ ଉଠିଛୁ ଆଲାରାମ ଦେଇକି।
ତାପରେ?
ଦିନ ଯାକ ଶୋଇବା ନା, ରାତି 12ଟା 1 ବେଳକୁ ଶୋଇବୁ।
ତୋ ମୁହଁ ପୁରା ଆଖି ତଳ ତାର କଳା ପଡ଼ିଯାଇଛି ବା।
ହଁ ବା। ବାବା ବାବା ଦେଖୁ ଦେଖୁ କହିଲେ।
ପୁଣି ସେ ଭାତ ଚାଉଳ ଗୁଡାକ ଯେ ମୋଟା ମୋଟା ଚାଉଳ, ମୁଁ ଏତିକି ଏତିକି ଭାତ ଖାଇଛି।
ତତେ ଆମେ ମନା କରୁଛୁ ଯାଆନା ବୋଲି, ତୁ କାହିଁ ଗଲୁ?
ଆଉ ଭଲ ପାଠ ତ ମିଳିଯିବ, ଆଉ ଅପା କହିଲେ ଯେ ଭଲ ଖାଇବାକୁ ବି ଦେବେ।
ହଁ, ଖାଇକି ଆଇଛୁ, ଭଲ ଖାଇବା ଖାଇକି ଆଇଛୁ।
ଆମେ ଗଲୁ, ହଁ, ଗୋଟେ ପୁଣି ଖାଇବାକୁ ଡାଲମା ଭିତରେ ଗୋଟେ ପୋକ ବାହାରିଲା।
ଏ ହେ ଲୋ। ଯା ଯା।
ଅପା କହିଲେ ବାଇଗଣ ଭିତରୁ ପୋକ ବାହାରିଥିବ, ବାଇଗଣ ଦେଖିନଥିବ ଠିକ ସେ।
ହଁ, ଆଉ କ'ଣ ହେଇଛି? ଆଉ କ'ଣ ଶିଖିଲୁ କ'ଣ ନାହିଁ?
ବାଥରୁମ କଥା କହିବି।
ହାଁ।
ବାଥରୁମ।
ହାଁ।
କଥା କହିବ, କହ କହ।
ଉପରେ ପୁଅ ପିଲା ରହୁଥିଲେ, ତଳେ ଝିଅ ପିଲା।
ହଁ।
ଆମ ବାଥରୁମ, ସେ ବାଥରୁମ ଥିଲା କଣ, ମାନେ ସ୍କୁଲ ପଛପଟ ହଉଛି ବାଥରୁମ, ବାଟ ସେ ଯିବାକୁ ପଛପଟ ହଉଛି ବାଥରୁମ।
ହଁ।
ଆମ ଝିଅ ପିଲା ବାଥରୁମରେ ମାନେ ତଳ ପଟ ଭାଙ୍ଗି, ମାନେ କବାଟ ଭାଙ୍ଗି ଯାଇଛି, ଉପର ପଟ ବି ଭାଙ୍ଗି ଯାଇଛି, ମଝିରେ ଖାଲି ଏତିକି ଅଛି।
ଆରେ ତ ତମକୁ ତ କହିଥାନ୍ତୁ ପଡ଼ିଆରେ ଯାଇକି ବସି ପଡ଼, ତମେ କାହିଁ ଏଠି ଯାଇକି ବସିଥିଲ?
ଆଉ ପୁଅ ପିଲା ତ ଏଇ ପଡ଼ିଆରେ ବସିଲେ, ଆମେ ଉପରକୁ ନେଇଦେଲା ବେଳକୁ ପୁଅ ପିଲା ବାଥରୁମ ଝରକା ପଟେ ଗୋଟେ ଛିଡ଼ା ହେଇଛନ୍ତି। ଆମେ ରାତି 3ଟାରେ ଉଠିବୁ ପୁଅ ପିଲା ବାଥରୁମରେ ଗାଧେଇବୁ ବୋଲିକା।
ଆଉ ସେଠି କ'ଣ ମାନେ କ'ଣ କ'ଣ ଶିଖିଲୁ କ'ଣ ନାହିଁ?
କହିଲେ ପଠାଣି ସାମନ୍ତ ବିଷୟରେ ନିଜେ ନିଜେ ସବୁ ଏକ୍ସପେରିମେଣ୍ଟ କଲୁ। ଆମ ସ୍କୁଲରେ ତ ଏକ୍ସପେରିମେଣ୍ଟ କରିବ ନାହିଁ, ସେଥିପାଇଁ ସେଇଠି ଏକ୍ସପେରିମେଣ୍ଟ କରିବା ଶିଖିଲୁ। ଖାଲି ନିଜେ କଲୁ ଆଉ।
ଓହୋ।
ଆରେ ଜିଓ ରିଚାର୍ଜ କେତେ?
ଗାଇଜ୍, ବର୍ତ୍ତମାନ ଟାଇମ୍ ଆସିକି ହେଇଗଲାଣି ସନ୍ଧ୍ୟା 6ଟା। ତ ବର୍ତ୍ତମାନ ମୁଁ ଆସିଲି ବାହାରୁ ବୁଲାବୁଲି ସାରିକି ଘରକୁ ଆସିଲି। ଆଜି ବହୁତ ହି ଗରମ ହେଉଛି, ମାନେ ଆପଣମାନେ ଦେଖିପାରୁଥିବେ ମୋ ମୁଣ୍ଡରୁ ଝାଳ ବୋହୁଛି, ଆପଣମାନେ ଦେଖିପାରୁଥିବେ। ମାନେ ଆଜି ଟିକେ ଗରମ ଟିକେ ଅଧିକ ହେଉଛି। ଏବେ ଆପଣମାନେ ବି ଜାଣିଥିବେ କେଉଁ ଭଳିଆ ଗରମ ଟିକେ ହେଉଛି। ତ ଏବେ କ'ଣ କରିବା ଭାବୁଛି, ଏବେ କ'ଣ କରିବା, ଆଉ ଗୋଟେ ମମି ସହିତ କ'ଣ ଗୋଟେ କଥା ହେବା। ଚାଲନ୍ତୁ, ଆପଣମାନେ ତ ଅଛନ୍ତି, ଆପଣମାନେ ବି ଦେଖିବେ କ'ଣ ମୁଁ କଥା ହେଉଛି। ଚାଲନ୍ତୁ ମମି ସହିତ ଟିକେ କଥା ହେବା, କ'ଣ କଥା ହେବା ଗୋଟେ। ଆଉ ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଆମ ଅଜା ଘରେ। ତ ଆଉ ତ ତୁ ଆଇଛୁ ମୋ ଅଜା
ଅଜା ଘର। ଡିଆଇରେ ଅଜା ଘର କହିପାରିବୁ?
ଆଇଛୁ ଅଜା ଘରକୁ ଇଣ୍ଟରଭ୍ୟୁ ଦେବାକୁ। କ'ଣ ପାଇଁ ଆଇଛୁ? ଏଇଟା କେଉଁ ଜାଗା କହୁନୁ?
DLF cyber city.
DLX F ନା?
DLF.
ତ ମୋ ଅଜା ଘରୁ ଦେଖ, ମାନେ କେଉଁ ଭଳିଆ ଭିଉ ଦେଖାଯାଉଛି, କେତେ ଗାଡ଼ି ଥୁଆ ହେଇଛି ମୋ ଅଜା ଘର ତଳେ।
ଏଇଠି ତ କିଛି ନଥିବ, ପଛପଟେ ଥୁଆ ହେଇଯିବ।
ପଛପଟେ ଦେଇ ଏଇପଟେ ଦେଖେଇବି ଏଇଟା କେତେ ଲମ୍ବା ଦେଖିଲ।
ଅଜା ଘର ବା।
ଆଉ ଭୂତ ଭୂତ ବାହାରିବନି ତ?
ପକେଇଦେଲୁ।
ଭୂତ ବାହାରିଲେ ତ ସଇଲା, ଖେଳ ଖତମ। ଆଉ ସେଇପଟେ ଗୋଟେ ପାହାଡ଼ଟା ବି ମୁଁ ଦେଖିନଥିଲି। ବାଦଲ ଆଜି ପୁରା ବଢ଼ିଆ ଦେଖାଯାଉଛି। ଆଉ ଚାରିପଟେ ଖାଲି ବଡ଼ ବଡ଼ ବିଲ୍ଡିଂ ହୁଏ।
ସେଟା ଟିସିଏସ୍ ଅଫିସ, ଟିସିଏସ୍ ଭିତରୁ ନେବାକୁ ପଡ଼ିବ ଆଉ।
ଏଇପଟେ ଗୋଟେ ବିଲ୍ଡିଂଟେ ତିଆରି ହେଇଛି। TCS।
ପଛପଟଟା।
ଏ ଖୋଲା ହବ, ଖୋଲା ହବ।
ନା, ମୁଁ ଦେଖେ ସେ ଉଷା।
ଆମେ ଆସିକି ଏଇଠି ଖାଲି ବୁଲୁଛୁ। ଆଉ ମାନେ କ'ଣ କହିଲ, ଏପର୍ଯ୍ୟନ୍ତ ଯେଉଁ ଇଣ୍ଟରଭ୍ୟୁ ନେବେ ଆସିନାହାନ୍ତି। ଆମେ ଆସିକି ଏଇଠି ରାଉଣ୍ଡ ମାରୁଛୁ। ଆଉ ଗାଇଜ, ଆପଣମାନଙ୍କୁ ଦେଖାଉଛି ଏଇପଟେ ପୁରା ନଜରିଆଟା କେଉଁ ଭଳିଆ ଦେଖନ୍ତୁ ନା, ଅଲଗା ପ୍ରକାର। ଥଣ୍ଡା ହେଇଯାଇଛି ଟିକେ, ଆଖି ଫାଖି ଫୁଲିଛି ପୁରା। ତ ଦେଖାଉଛି, ଦେଖନ୍ତୁ। ଦେଖ, ଏଇ ତଳେ ପୁରା କେତେ ବାଇକ୍ ପୁରା ଲାଇନ୍ ହେଇକି। ଆଉ ଇଆଡ଼େ ପୁରା ଜଙ୍ଗଲ ସିନାରିଓ କେଉଁ ଭଳିଆ ଦେଖନ୍ତୁ। ଆଉ ଅଲଗା ପ୍ରକାର ସିନାରିଓ। ଏଇ ବିଲ୍ଡିଂଟା ସେପଟେ ଦେଖେଇଥିଲି ଆପଣ, ପୁଣି ଦେଖାଉଛି। ଏଇ ବିଲ୍ଡିଂଟା କେତେ ଗାଡ଼ି ସବୁ ଥୁଆ ହେଇଛି, ଖାଲି ବାଇକ୍ ଅଧିକ, କାର୍ ସେପଟେ ଲାଗିଛି। ଆଉ ଏଇଟା କେଡ଼େ ବଡ଼ ପାର୍କିଂ ହେଇଛି, ମାନେ ଆହୁରି ବାହାରେ ବି ଅଛି। ମାନେ ଏଇଟା ହେଉଛି ଭିତରଟା, ଏଡ଼େ ବଡ଼ ପାର୍କିଂ, ମାନେ ପାର୍କିଂ ଦେଖ ଭାବନ୍ତୁ କେଡ଼େ ବଡ଼ ପାର୍କିଂ ହେଇଛି। ଆପଣମାନେ ଦେଖନ୍ତୁ ଏଇଟା କେଡ଼େ ବଡ଼ ଜାଗା। ମାନେ ମୁଁ ଏଇଟା ଯେ ପ୍ରଥମ ଥର ଦେଖିଲି, ମାନେ ଏଡ଼େ ବଡ଼ ଜାଗା, ମାନେ ଏଇଭଳିଆ ଜାଗା ଦେଖିକି ଏଡ଼େ ବଡ଼, ମୋ ମୁଣ୍ଡ ଖରାପ। ମାନେ ମୁଁ ଏଡ଼େ ବଡ଼ ଜାଗା କେବେ ଦେଖିନି ନା, ଆଜି ପ୍ରଥମ ଥର ଆଇଛି। ସେ ଇଣ୍ଟରଭ୍ୟୁ ଦେବାକୁ ଯାଏ ଗଲା ଭିତରକୁ ଏବେ ତ ମୁଁ ଆସିଲି ହେରି ବାହାରକୁ ଆପଣମାନଙ୍କ ସହିତ କଥା ହେବା ପାଇଁ। ଆଉ ମାନେ ଏଠି ଏତେ ବଡ଼ ଯେ ମାନେ କେତେ ଲୋକ ଆଉଛନ୍ତି ଏଠି କାମ କରିବାକୁ। ବାହାରେ କେତେ ଜୋରେ ଖରା ହେଉଛି ଟିକେ ଦେଖିଲ। ମାନେ ସିନାରିଓଟା ପୁରା ଅଲଗା ପ୍ରକାର ହେଇଛି। ଧୂଆଁ କ'ଣ ଗୋଟେ ଉଡ଼ିଲା ନା? ଏବେ ଧୂଆଁ ନୁହଁ, ଧୂଆଁ ନୁହଁ, ଏଇ ଯେଉଁ ମଳି ଲାଗିଛି, ଲାଗିଲା ଧୂଆଁ ଭଳିଆ। ଏଡ଼େ ବଡ଼ ଅଫିସ୍, ପୁଣି ସେଥିରେ ପୁଣି ମାନେ ପୁରା ସବୁଆଡ଼େ ସୁନସାନ ଖାଲି। ମାନେ ସେପଟକୁ ଅନେଇବ ସୁନସାନ, ଏପଟକୁ ଅନେଇବ ବି ସୁନସାନ। ମାନେ ଏତେ ଲୋକ କେହି ଯିବା ଆସିବା କରୁନାହାନ୍ତି ଏଠି। ମାନେ ଯେତିକି ଦେଖିଲେଣି ଆଇଲେଣି ଯେତେବେଳୁ, ମାନେ ଏତେ ଲୋକ କାହିଁ ଯିବା ଆସିବା କରିବା ଦେଖୁନି ମୁଁ। ଆଉ ଏପଟୁ ଦେଖାଉଛି, ଦେଖନ୍ତୁ ପୁରା ଟୋଟାଲ୍ ହେଉଛି ଅଫିସ୍। ମାନେ ଏପଟେ ଗୋଟେ, ଏପଟେ ଗୋଟେ, ଏମିତି ହେଇକି ଅଫିସ୍ ସବୁ ଲାଇନ୍ ହେଇକି ଅଛି। ଆଉ ଏପଟେ ବି ସେମିତିଆ। ଆଉ ଏଇଠି ତ ମ୍ୟାପ୍ଟା ଆପଣମାନେ, ଏଇଟା ଏଇଠି ଅଛୁ ଆମେ ଏବେ। ଆଉ ସେ ଯାଇଛି ଏଇ ଗୋଟେ ଭିତରକୁ, ଲିଗୋରେ ଯାଇଛି ଆମ ଇଣ୍ଟରଭ୍ୟୁ ଦେବାକୁ। ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିଦେଉଛି। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। କାଲି ଆମେ ଦେଖା ହେବା ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ, ଲଭ୍ you all, ଜୟ ଜଗନ୍ନାଥ, love you.